ଇନ୍ନର ହୁଇଲକ୍ଳବ ପକ୍ଷରୁ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ନ୍ୟାସନାଲ ବିଲ୍ଡିଂ ଆୱାର୍ଡସ୍ ସମ୍ମାନିତ। କଟକର ବିଭିନ୍ନ ସ୍ଥାନରେ ଦୀର୍ଘଦିନ ଧରି ସମାଜ ମଙ୍ଗଳ କାର୍ଯ୍ୟକ୍ରମ କରିଆସୁଥିବା ସାମାଜିକ ସଂଗଠନ ଇନ୍ନର ହୁଇଲକ୍ଳବ ପକ୍ଷରୁ ଦକ୍ଷତା ଅନୁଯାୟୀ କଟକରେ ଥିବା ପ୍ରାୟ 50ଟି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କଟକ କ୍ଲବରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କର ଭବିଷ୍ୟତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁତ୍ୱ ଭୂମିକା ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଚେୟାରପର୍ସନ ରସିକା ବାହାଦୁର, ଇଣ୍ଟରନ୍ୟାସନାଲ ଇନ୍ନର ହୁଇଲ କୋଷାଧ୍ୟକ୍ଷ ସରିତା ଲୋନାନୀ, ପୂର୍ବତନ ଜିଲ୍ଲା ଚେୟାରପର୍ସନ ନଳିନୀ ମହାପାତ୍ର ଓ ଇନ୍ନର ହୁଇଲ ସେଣ୍ଟ୍ରାଲ ବାଣୀ ନିର୍ମଳା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ସୁବାସିନୀ ସାହୁ, କଟକ ଇନ୍ନର ହୁଇଲ କ୍ଲବର ମୁଁ ମେମ୍ବର ଅଟେ। ଆଜି ପିଲାମାନଙ୍କର ସର୍ଭେରୁ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ସେଥିପାଇଁକା ମୁଁ ଆମ ଶିକ୍ଷକମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ମୋ ତରଫରୁ ଆଉ ଆମ କ୍ଲବ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭେଚ୍ଛା ଜ୍ଞାପନ କରୁଛି। ଏତିକି କହି ରହୁଛି, ନମସ୍କାର।
ମୁଁ ହେଉଛି ବାଣୀ ନିର୍ମାଲ୍ୟ ଦାସ, ଇନ୍ନର ହୁଇଲକ୍ଳବ କଟକ ସେଣ୍ଟ୍ରାଲର ପ୍ରେସିଡେଣ୍ଟ। ଆମର ଇନ୍ନର ହୁଇଲ କ୍ଲବର ହେଲା ଫ୍ରେଣ୍ଡସିପ୍ ଆଣ୍ଡ ଚାରିଟି। ଚାରିଟି ଆମେ କରୁ ସବୁ ରକମର। କେଉଁଠି ଖାଇବା ଦିଆହୁଏ, କେଉଁଠି ବୃଦ୍ଧାଶ୍ରମ ଦିଆହୁଏ, କେଉଁଠି ପିଲାମାନଙ୍କୁ ଦିଆହୁଏ। କିନ୍ତୁ ଏଥର ଆମର ଆସିଛି Nation Builder Award. Nation Builder Award, nation builder ହେଉଛନ୍ତି ପ୍ରକୃତରେ ଦେଖିବାକୁ ଗଲେ ଆମର ଶିକ୍ଷକମାନେ, ଯେଉଁମାନେ କି ଆମର ଛୋଟ ଛୋଟ ପିଲାମାନେ ମାଟି ପିତୁଳା ପରି, ସେମାନଙ୍କୁ ଗଢ଼ିଥାନ୍ତି ଆମରି ଶିକ୍ଷକମାନେ। ତାଙ୍କର ସ୍ନେହ, ଶ୍ରଦ୍ଧା, ଅକ୍ଳାନ୍ତ ପରିଶ୍ରମ ଏବଂ ପିଲାମାନଙ୍କୁ ଆଗରେ ସେମାନେ ଗୋଟେ ମଡ଼େଲ ହେଇକି ଠିଆ ହୁଅନ୍ତି। ତାଙ୍କର ନିଜର ପର୍ସନାଲିଟି, ନିଜର ଆଚିଭମେଣ୍ଟସ୍, ତାକୁ ଦେଖି ଛୋଟ ପିଲାମାନେ ଅନେକ ଆଗ୍ରହିତ ହେଇ ସବୁ ତାଙ୍କୁ ଅନୁକରଣ କରିବାକୁ ଚେଷ୍ଟା କରନ୍ତି। ସେମିତି ହେଇକି ସେ ଯିଏ ଭଲ ରୋଲ୍ ମଡ଼େଲ ଟିଚର୍ ହୁଏ, ସିଏ ହିଁ ଭଲ ମଣିଷଙ୍କୁ ଗଢ଼ିପାରେ। ସେଥିପାଇଁ ଆମର ଆସିଥିଲା ଯେ ଆମେ ପିଲାମାନଙ୍କ ଉପରେ ଗୋଟେ ସର୍ଭେ କରିଥିଲୁ। ସେ ସର୍ଭେ ବହୁତ କଷ୍ଟ, ତା'ର କ୍ରାଇଟେରିଆ ଯାହା ଥିଲା ଆମେ ସବୁଗୁଡ଼ିକ ପାଳନ କରି କଟକ ସହର, ଯେଉଁଟାକି 1000 ବର୍ଷର ସହର ଆମର, ତା ଦେହରୁ ଆମେ 50ଟି ସ୍କୁଲକୁ ବାଛିଥିଲୁ। ଆମର ଇନ୍ନର ହୁଇଲ କଟକ ସେଣ୍ଟ୍ରାଲ 50ଟି ସ୍କୁଲକୁ ଯାଇ ସେ ସ୍କୁଲର ପିଲାମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କଠୁ ପ୍ରତ୍ୟେକ ତାଙ୍କର ଶିକ୍ଷକମାନଙ୍କ ବିଷୟରେ ଡାଟା ଆଣିଥିଲୁ। ଡାଟା ଆଣିଲା ପରେ ଆମେ ସର୍ଭେ କରି ଆମର ଇନ୍ନର ହୁଇଲ କ୍ଲବର ନିୟମ ଅନୁସାରେ ଆମେ ଯିଏ ସବୁଠୁ ହାଇଏଷ୍ଟ ନମ୍ବର ପାଇଥିଲେ ତାଙ୍କୁ ନେସନ୍ ବିଲ୍ଡର ଆୱାର୍ଡ଼ ଦିଆହେବ ବୋଲି ଆମେ ଘୋଷଣା କରିଥିଲୁ। ସେମାନଙ୍କର ହେଡ଼ମିଷ୍ଟ୍ରେସ୍, ହେଡ଼ମାଷ୍ଟରମାନଙ୍କୁ ଜଣାଇଥିଲା। ଆଜି ସେମାନେ ଆମର ଏଇଠି ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଏବଂ IIW district chairman Rasika Bahadur ଏବଂ IIW treasurer Sarita Lulani, ସେ ଦୁଇ ଜଣଙ୍କ ଉପସ୍ଥିତିରେ ଆମେ 50 ଜଣ ଶିକ୍ଷକଙ୍କୁ ଡାକି ତାଙ୍କୁ ନେସନ୍ ବିଲ୍ଡର ଆୱାର୍ଡ଼ରେ ସମ୍ମାନିତ କରିଥିଲୁ।